ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ାରୁ। ଏଥର ଆସନ୍ତୁ ଟିକେ ବୁଲିଯିବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କ୍ୟାମ୍ପସ୍ ପରିସରକୁ। ଆଲୋ ଆଲୋ, ଏଠି କ'ଣ ଏତେ ଲୋକ? କ'ଣ କିରେ ମଣି, ଏ କ'ଣ ଚାଲିଛି କି? କ'ଣ ବ୍ଲକ୍ ଅଫିସରେ କାମ କରୁଥିବା ମା ଭଉଣୀମାନେ ପୁଣି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ? କ'ଣ କିରେ ମଣି, ଆଜି ପରା ସଣ୍ଡେ, ବୋଧେ ଛୁଟି ଦିନ ନା କ'ଣ? ଆଜି ତ କଲେଜ ଖୋଲା ନାହିଁ। କ'ଣ ଏଠିକି କିଛି ନେତା ଫେତା ବୋଧେ ମନ୍ତ୍ରୀ ଫନ୍ତ୍ରୀ ଆସୁଛନ୍ତି ନା କ'ଣ କି? କ'ଣ ଏତେ ଲୋକ ଏଠି ଜମା ହେଇଛନ୍ତି?
ପରମିସନ୍ ନେଇ କ'ଣ ହେଇଛି? କ'ଣ ଆସିଥିଲେ କ'ଣ?
ପୁରା କୋଭିଡ଼ ନିୟମକୁ ପୁଣି ଅମାନ୍ୟ ଅବମାନନା।
ରୁହନ୍ତୁ ମା ମାନେ, ରୁହନ୍ତୁ, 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 ଟିକେ ରୁହନ୍ତୁ। ଏ ବୁମ୍ କାଢିଲୁ, ଏ ବୁମ୍ କାଢିଲୁ,
ମୁହଁରେ କାହାରି ମାସ୍କ ନାହିଁ, ପୁଣି ଖାଲି
ବୁମ୍ କାଢ।
ଆପଣମାନେ କ'ଣ ସର୍ଭିସ୍ କରିଛନ୍ତି
ହାତରେ, ପୁଣି ସାନିଟାଇଜର ବି ପାଖରେ ନାହିଁ।
ଆଜ୍ଞା?
ସାମାଜିକ ଦୂରତା ବି ଏମାନେ ପାଳନ କରୁନାହାନ୍ତି।
ବୁଲି ଆସିଥିଲେ?
କ'ଣ କିରେ ମଣି, କ'ଣ ହେଇଛି ଏଠି? କ'ଣ ଏତେ ଲୋକ ଗ୍ୟାଦରିଂ କରୁଛନ୍ତି, ବସିଛନ୍ତି, ଗପସପ ଚାଲିଛି?
ଖରା ହଉଥିଲା, ବସିଯିବେ। ଆପଣ ଏମିତି କଲେଜ କ୍ୟାମ୍ପସ ଭିତରେ
ଆଚ୍ଛା, ଠିକ୍ ଅଛି ମଣି,
କଲେଜ କ୍ୟାମ୍ପସରେ ତ ପଶିବା କଥା ନୁହଁ ଏମିତି
ଆପଣ ଏମିତି ବସିପାରିବେନି।
ପଚାରିଲୁ ପଚାରିଲୁ, ମା ମାନେ ଆଜି ଛୁଟି ଦିନରେ ସବୁ ଏଠି କ'ଣ କରୁଛନ୍ତି?
ୱିଦାଉଟ୍ ଇଏରେ। କ'ଣ ମିଟିଂ ଥିଲା ନା କ'ଣ?
ବୋଧେ ଏମାନଙ୍କୁ ସମସ୍ତଙ୍କୁ ବିଡ଼ିଓ ସାର୍ ବୋଧେ ପଠେଇଥିବେ ଛୁଟି ଦିନରେ ଏଠାରେ ଗୁପଚୁପିଆ ମିଟିଂ କରିବାକୁ ନା କ'ଣ?
ଆଉ କ'ଣ ପାଇଁ ଆପଣମାନେ?
ଆମ କଲେଜ ପ୍ରିନ୍ସିପାଲ୍ ସାର୍ ବୋଧେ ନିଶ୍ଚିତ କହିଥିବେ ଏବଂ ପରମିସନ୍ ଦେଇଥିବେ ଏମାନଙ୍କୁ ଏଠି ବସି ମେନ୍ ବିଲ୍ଡିଂ ଆଗରେ ମିଟିଂ କରିବା ପାଇଁ ନା କ'ଣ? ହଁ ତ ଆଉ, ନହେଲେ ଏମାନେ ଏତେ ଲୋକ ଏଠି ବସିଛନ୍ତି କାହିଁକି? ଆଲୋଚନା ପୁଣି ଚାଲିଛି, ଜୋରସୋର ଆଲୋଚନା। ଆରେ ଭଉଣୀ, ମା ମାନେ ଉଠି ପଳାଉଛ କୁଆଡ଼େ? କ'ଣ ଚଟାପଟ ମାସ୍କ ମୁହଁରେ ବାନ୍ଧି ପଳେଇ ଯାଉଛନ୍ତି? କ'ଣ ହେଇଛି କି? ଆରେ ଆରେ, ଟିକେ ଶୁଣନ୍ତୁ ନା, ଆମ ସାମ୍ବାଦିକ ଭାଇମାନେ ପରା ଆପଣମାନଙ୍କୁ ଡାକୁଛନ୍ତି ଆପଣମାନଙ୍କ ବାଇଟ୍ ନେବା ପାଇଁ। ହେ ଅନାନୀ ମଣି, ଆରେ ସମସ୍ତେ ଏମିତି ତରବର ହୋଇ ପଳାଉଛୁ କୁଆଡ଼େ? ରୁହନ୍ତୁ ରୁହନ୍ତୁ, ଆରେ ଆରେ ରୁହନ୍ତୁ। କ'ଣ ଏଠି ଗୁପଚୁପ ମିଟିଂ ଚାଲିଥିଲା ନା କ'ଣ? ଆମକୁ ଟିକେ ଜଣେଇବେନି? ହଉ, ଆପଣଙ୍କ ଇଚ୍ଛା, ଆପଣ ଜଣେଇଲେ ଜଣେଇବେ, ନ ଜଣେଇଲେ ନାହିଁ। ଆପଣ ଯଦି ନ ଜଣେଇବାକୁ ଚାହୁଁଛନ୍ତି, ଆପଣ ପଳେଇ ଯାଉଛନ୍ତି, ଯାଆନ୍ତୁ, ଆମର କିଛି କହିବାର ନାହିଁ। ଆମେ ଖାଲି ଚାହୁଁଥିଲୁ ଆମ ସାମ୍ବାଦିକ ଭାଇମାନେ ଏତେ କଷ୍ଟ କରି, ଏତେ ପରିଶ୍ରମ କରି ଆପଣମାନଙ୍କ ପାଖକୁ ଯାଇଥିଲେ, ଟିକେ ବାଇଟ୍ ଆଣିଥାନ୍ତେ, କ'ଣ ଆଲୋଚନା ହେଉଥିଲା ଆପଣ କହିଥାନ୍ତେ, ଟିଭିରେ ଆପଣଙ୍କୁ ଦେଖେଇଥାନ୍ତେ। ଆପଣ ତରବରିଆ ଭାବରେ ପଳେଇ ଯାଉଛନ୍ତି। ହଉ, ଯାଆନ୍ତୁ ଯାଆନ୍ତୁ।
ରୁହନ୍ତୁ, ରୁହନ୍ତୁ।
ଧନ୍ୟବାଦ, ନମସ୍କାର।
ପରମିସନ୍ ନେଇ କ'ଣ ହେଇଛି? କ'ଣ ଆସିଥିଲେ କୁଆଡ଼େ? ରୁହନ୍ତୁ ମା ମାନେ, ରୁହନ୍ତୁ, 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 ଟିକେ ରୁହନ୍ତୁ। ଏ ବୁମ୍ କାଢିଲୁ, ଏ ବୁମ୍ କାଢିଲୁ, ବୁମ୍ କାଢ।
ଆପଣମାନେ କ'ଣ ସର୍ଭିସ୍ କରିଛନ୍ତି
ଆମେ କିଛି ନାହିଁ ସର୍ଭିସ।
ଆଜ୍ଞା? ବୁଲି ଆସିଥିଲେ? ନାଇଁ ନାଇଁ, ଖରା ହଉଥିଲା, ବସିଯିବେ। ଆପଣ ଏମିତି କଲେଜ କ୍ୟାମ୍ପସ ଭିତରେ ଆପଣ ଏମିତି ବସିପାରିବେନି।
କଲେଜ କ୍ୟାମ୍ପସରେ ତ ପଶିବା କଥା ନୁହଁ ଏମିତି ୱିଦାଉଟ୍ ଇଏରେ। କ'ଣ ମିଟିଂ ଥିଲା ନା କ'ଣ? ଆଉ କ'ଣ ପାଇଁ ଆପଣମାନେ?
ତୁ ଗୋଟେ କାମ କର, ଗୋଟେ ଛକରେ ରଖିକି ତୁ ସେଇଠି ବସ। ମୁଁ ଦିବ୍ୟ ସାଙ୍ଗରେ କଥା ହଉଥିଲି।